ହ୍ୟାଲୋ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବା ପ୍ରିୟଙ୍କା ରଥଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚୟ ଭାବରେ ଦେଖିଥିବେ। କିନ୍ତୁ ଗତ ଦିନମାନଙ୍କରେ କୁଆଁରୀ ବୋହୂ ସିରିଏଲଟି ସରିଯାଇଛି। ତ ଏହି ସିରିଏଲଟି ସରିବା ପରେ ବର୍ତ୍ତମାନ ସମୟରେ ପ୍ରିୟଙ୍କା ରଥ କୌଣସି ବି ହେଲେ ସିରିଏଲରେ ଅଭିନୟ କରୁନାହାନ୍ତି, ନିଜ ଘରେ ରହୁଛନ୍ତି। ଆଉ ଗତ ଦିନମାନଙ୍କରେ ତାଙ୍କର କିଛି ଆଲବମ ମଧ୍ୟ ରିଲିଜ ହୋଇଥିଲା, କିନ୍ତୁ ସେ ବର୍ତ୍ତମାନ ସମୟରେ କୌଣସି ବି ସିରିଏଲରେ ଅଭିନୟ କରୁନାହାନ୍ତି। କିନ୍ତୁ ଆଗାମୀ ଦିନମାନଙ୍କରେ ତାଙ୍କର ଏକ ନୂଆ ସିରିଏଲ ଆସିବାକୁ ଯାଉଛି, ଯାହାକି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବ। ଆଉ ଏହି ସିରିଏଲଟିର ନାଁ ହେଉଛି ତୋ ଅଗଣାର ତୁଳସୀ। ତ ଏହି ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି, ଯାହାର କିଛି ଟ୍ରେଲର ବା ପ୍ରୋମୋ ଗୁଡ଼ିକ ବର୍ତ୍ତମାନ ସମୟରେ ପ୍ରସାରିତ ହୋଇଛି। ତ ଏହି ସିରିଏଲର ସୁଟିଂ ସେଟ୍ରେ ନିଜ ସହ କଳାକାରମାନଙ୍କ ପାଇଁ ରୋଷେଇ କରୁଥିବାର ନଜରରେ ଆସିଛନ୍ତି ପ୍ରିୟଙ୍କା ରଥ। ତ ବର୍ତ୍ତମାନ ସମୟରେ ନିଜର ସୁଟିଂ କରିବା ସହିତ ପ୍ରତ୍ୟେକ ଦିନ ନିଜ ସହ କଳାକାରମାନଙ୍କ ପାଇଁ ରୋଷେଇ କରୁଥିବାର ଦେଖା ଦେଇଛନ୍ତି ପ୍ରିୟଙ୍କା ରଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା ରଥ କେମିତି ଲାଗନ୍ତି ଆଉ ତାଙ୍କର ଆଗାମୀ ଦିନମାନଙ୍କରେ ଆସିବାକୁ ଯାଉଥିବା ନୂଆ ସିରିଏଲ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।